ଅଣ୍ଡା, ମାଛ, ମାଂସରେ ଯେତିକି ପ୍ରୋଟିନ୍ ଥାଏ, ଏଇ ସୋୟା ବଡ଼ି ରେସିପିରେ ମଧ୍ୟ ସେତିକି ହିଁ ପ୍ରୋଟିନ୍ ଥାଏ। ଆଉ ତା ଛଡ଼ା ଆପଣମାନେ ଏଇ ସୋୟାବିନ୍ ବଡ଼ିକୁ ମୋ ଉପାୟରେ, ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ। ବନେଇକି ଖାଇଲା ପରେ ଆପଣମାନେ ଚିକେନ୍ ମଟନ୍ ବି ଖାଇବା ଛାଡ଼ିଦେବେ ଆଉ ସବୁବେଳେ ଏଇ ସୋୟାବିନ୍ ବଡ଼ିକୁ ଘରେ ଏଇ ପ୍ରୋସେସ୍ରେ ହିଁ ବନେଇବା ପାଇଁ ଇଚ୍ଛା କରିବେ। ଆଉ ଏଇ ରେସିପିରେ ଆମେ କିଛି ବାହାର ମସଲା ବ୍ୟବହାର କରିବା ନାହିଁ, ଘରେ ଥିବା ରେଗୁଲାର ମସଲାରେ ହିଁ ଏଇ ରେସିପିକୁ ଆମେ ବନେଇକି ରେଡ଼ି କରିପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ମାପିକି ନେଇଛି ମିଡ଼ିୟମ୍ ସାଇଜ୍ର ସୋୟା ବଡ଼ି ବା ମିଲ୍କ ମେକର୍ ବଡ଼ି। ଏଇ ବଡ଼ିରେ ଆମେ କ'ଣ କରିବା ନା, କିଛି ଗରମ ପାଣିକୁ ଦେଇଦେବା। ପାଣି ସେତିକି ଦେବେ ଯେମିତିକି ବଡ଼ିଟା ବୁଡ଼ିକି ବା ଭିଜିକି ରହିପାରୁଥିବ। ତାପରେ ଆମେ କ'ଣ କରିବା ନା, ଏଇ ଗରମ ପାଣି ଏବଂ ବଡ଼ି ସହିତ ହିଁ ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଲୁଣ ଦେଇଦେଲେ ବଡ଼ି ଭିତରଟା ଫିକା ଫିକା ଲାଗିବ ନାହିଁ। ତାପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ସୋୟା ବଡ଼ିଟା ଭଲ ଭାବରେ ଫୁଲି ପାରିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆମ ସୋୟାବିନ୍ ବଡ଼ି ଗୁଡ଼ାକ ସବୁ ସାଇଜ୍ରେ ଡବଲ୍ ହେଇଯାଇଛି, ତା ସହିତ ବିଲକୁଲ ସଫ୍ଟ ମଧ୍ୟ ହୋଇଯାଇଛି। ସୋୟାବିନ୍ ବଡ଼ିକୁ ଏଇ ପର୍ଯ୍ୟନ୍ତ ହିଁ କୁକ୍ କରିବେ, ମାନେ ଓଭର କୁକ୍ କରିବାର ନାହିଁ କି ଭିତର କଞ୍ଚା ରଖିବାର ନାହିଁ। ଏମିତି ସଫ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ଗରମ ପାଣି ଗୁଡ଼ାକ ଥିବ ସେଇଟାକୁ ଡ୍ରେନ୍ ଆଉଟ୍ କରିନେବା ବା ବାହାର କରିନେବା। ତାପରେ ଏଇ ସୋୟାବିନ୍ ବଡ଼ିରେ ଆମେ ନର୍ମାଲ ଥଣ୍ଡା ପାଣି ଦେଇଦେବା ଆଉ ଥଣ୍ଡା ପାଣିରେ ୟାକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିବା। ବଡ଼ିକୁ ଧୋଇଲା ବେଳେ ଏଇଭଳି ଭାବରେ ହାଲକା ହାତରେ ଚିପୁଡ଼ିକି ହିଁ ଧୋଇବେ, ଯାହାଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଫେଣ ଟାଇପ୍ର ସୋୟାବିନ୍ ବଡ଼ି ଭିତରେ ଥାଏ ସେଇଟାକୁ ବାହାର କରିନେବେ। ସେଇଟାକୁ ବାହାର କରିଦେବା ଦ୍ୱାରା କ'ଣ ହୁଏ ନା, ସୋୟା ବଡ଼ିରେ ଯେଉଁ ଗୋଟେ ସ୍ମେଲଟା ଥାଏ ସେଇଟା କଟିଯିବ ଆଉ ସୋୟାବିନ୍ ବଡ଼ିଟା ଖାଇବା ପାଇଁ ଭଲ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ସବୁ ବଡ଼ିକୁ ମୁଁ ଚିପୁଡ଼ିକି ବାହାର କରିନେଇଛି। ସୋୟା ବଡ଼ିକୁ ଆମେ 3ରୁ 4 ଥର ସଫା ପାଣିରେ ଧୋଇ ସାରିଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଯାହାକୁ କି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ଯାହାର କି ଅଧା ଅଂଶ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି ଆଉ ଅଧା ଅଂଶ ଏକଦମ ଛୋଟ ଛୋଟ କାଟିକି ରଖିଛି। ତାକୁ ପରେ ଆମେ ବ୍ୟବହାର କରିବା। ବର୍ତ୍ତମାନ ପାଇଁ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ସୋୟାବିନ୍ ବଡ଼ି ସହିତ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ଲୁଣ। ସୋୟାବିନ୍ ବଡ଼ିରେ ବି ଆମେ ଆଗରୁ ଲୁଣ ଦେଇଥିଲେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଆଉ ଏବେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଜିରା ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ 4 ଚାମଚ ପାଖାପାଖି ଏଠି ମୁଁ ନେଇଛି ଫ୍ରେଶ୍ ଦହି। ବିଲକୁଲ ବି ଖଟା ଦହି ଦେବେ ନାହିଁ। ଯଦି ଖଟା ଦହି ଥିବ ତେବେ 1ରୁ 2 ଚାମଚ ହିଁ ଦେବେ। ଦହି ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ହିଁ ଅଦା ରସୁଣ ପେଷ୍ଟ 1ରୁ 2 ଚାମଚ ଦେଇକି ତାକୁ ମିଶାଇ ନେବେ। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଚାମଚ ବେସନକୁ ଭାଜିକି ବି ଆଡ଼୍ କରିପାରନ୍ତି, ସେମିତି ବି ଏଇଟା ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 1ରୁ 2 ଚାମଚ ରିଫାଇନ୍ ତେଲ। ବେଶୀ ତେଲ ଏଠି ଆବଶ୍ୟକ ନାହିଁ ଆମକୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ କ'ଣ କରିବା ନା, ଏଥିରେ 2 ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମୁଁ ମ୍ୟାରିନେଟ୍ କରିବା ସମୟରେ ଭୁଲି ଯାଇଥିଲି, ସେଥିପାଇଁ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଛି। ଆପଣ କିନ୍ତୁ ମ୍ୟାରିନେଟ୍ କରିବା ସମୟରେ ହିଁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଆମେ କ'ଣ କରିବା ନା, ଏଇ ସୋୟାବିନ୍ ବଡ଼ିକୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ବା ଯେତେ ପର୍ଯ୍ୟନ୍ତ ଆମର ସୋୟା ବଡ଼ିଟା ଡ୍ରାଏ ନ ହେଇଛି ସେତେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସୋୟାବିନ୍ ବଡ଼ି ଆମର ହାଲକା ହାଲକା ଡ୍ରାଏ ହେଇ ଆସିଲାଣି। କିନ୍ତୁ ଆମେ ୟାକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ସବୁ ମସଲା ଗୁଡ଼ାକ ସୋୟାବିନ୍ ବଡ଼ି ସହିତ ସେଟ୍ ନ ହେଇଯାଇଛି। ଆପଣମାନେ କେବେ ନା କେବେ ପନିର ଟିକାର ନାଁ ଶୁଣିଥିବେ କିମ୍ବା ଖାଇଥିବେ। ଏଇ ଯେଉଁ ରେସିପି ଆମେ ବନାଉଛେ, ଏଥିରେ ମଧ୍ୟ ସୋୟାବିନ୍ ଟିକାର ଫ୍ଲେଭର ଆସିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ୍ ବଡ଼ିକୁ ଏଇଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ସବୁ ମସଲା ଗୁଡ଼ିକ ସୋୟାବିନ୍ ବଡ଼ି ସହିତ ସେଟ୍ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ବଡ଼ିକୁ ଭାଜି ନେବେ। ତାପରେ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ଏଇ ସବୁ ଜିନିଷକୁ ରଖିନେବା।
ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରନ୍ତି। ଭାତ, ସାଧା ଡାଲି ଏବଂ ଏଇ ଯେଉଁ ସୋୟାବିନ୍ ଆଉ କ୍ୟାପ୍ସିକମ୍ ପିଆଜର ଭଜା ମଧ୍ୟ ୟାକୁ କହିପାରନ୍ତି। ଏମିତି ବି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆଜି ଆମେ ୟାର ଗ୍ରେଭି ବନେଇବା। ସେଥିପାଇଁ ସବୁ ସୋୟାବିନ୍କୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଆଉ 1ରୁ 2 ଚାମଚ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଅଧ ଚାମଚ ଗୋଟା ଜିରା ଦେଇଦେବା, ତା ସହିତ ଗୋଟେ ତେଜପତ୍ର ଦେଇଦେବା। ବାସ୍, ଏତିକି ଦେଇସାରିଲା ପରେ ଆମେ କ'ଣ କରିବା ନା ଜିରାକୁ ହାଲକା ଟିକେ ଭାଜି ନେବା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଏଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ କ୍ୟୁବ୍ ସାଇଜ୍ର କାଟିଥିଲି ଆଉ ବଳକା ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଏଇ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ରେସିପିରେ ଟୋଟାଲ୍ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ବ୍ୟବହାର କରିଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ 2 ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ବଟାଟା ଏଠି ମୋର ଟିକେ ପତଳା ବା ପାଣିଆ ହେଇଯାଇଥିଲା, ସେଥିପାଇଁ ଆପଣଙ୍କୁ ହୁଏତ ଅଧିକ ଲାଗୁଥିବ। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଏଠି ଦେଖନ୍ତୁ, ଅଦା ରସୁଣକୁ ମୁଁ ଭାଜି ନେଇଛି ଆଉ ଅଦା ରସୁଣ ଆମର ଏଠି ବିଲକୁଲ ଡ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଟମାଟୋ ଦେବା ମାତ୍ରକେ ତା ସହିତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ବାସ୍, ମୁଁ ଏତିକି ହିଁ ଗୁଣ୍ଡ ମସଲା ଦେବି, ବିଲକୁଲ ଆଉ କିଛି ବି ଆଡ଼୍ କରିବି ନାହିଁ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟିଯିବା ପରେ ଆମେ ଏଥିରେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇକି ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କଭର୍ କରିକି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଇଦେଲେ ତରକାରୀର କଲର୍ ବି ଭଲ ଆସିବ, ତା ସହିତ ଟମାଟୋ ବି ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆମେ ଯେଉଁ ପାଣିଟା ଦେଇଥିଲେ ସେଇଟା ଡ୍ରାଏ ହେଇଯାଇଛି, ତା ସହିତ ଟମାଟୋ ମଧ୍ୟ ସବୁଗୁଡ଼ାକ ସଫ୍ଟ ହେଇଯାଇଛି ଆଉ ଗୋଟେ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ବାସ୍, ଏଇଭଳି ଭାବରେ ମସଲା କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ସୋୟାବିନ୍, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଆଉ ଏଇସବୁ ଜିନିଷକୁ ମସଲା ସାଙ୍ଗରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ ରେସିପିରେ ମୁଁ ଆଳୁ ଆଡ଼୍ କରିନି। ଆପଣ ଚାହିଁଲେ କଞ୍ଚା ଆଳୁକୁ ଭାଜିକି ମଧ୍ୟ ଆଡ଼୍ କରିପାରନ୍ତି, ନହେଲେ ସିଝା ଆଳୁକୁ ସୋୟାବିନ ବଡ଼ି ସହିତ ମ୍ୟାରିନେଟ୍ କରିକି ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଏଇଠି ଦେଖନ୍ତୁ, ମସଲା ସାଙ୍ଗରେ ମୁଁ ସୋୟାବିନ ବଡ଼ିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ସୋୟାବିନ ବଡ଼ି ଆମର କେତେ ଭଲ ଭାବରେ କଷି ହେଇଯାଇଛି। ଏଇ ସୋୟାବିନ ବଡ଼ିକୁ ଆପଣମାନେ ଏଇଭଳି ଭାବରେ କଷିକି ଖାଆନ୍ତୁ, ଏଇଟା ବେଶୀ ସୁଆଦିଆ ଲାଗିବ। କିନ୍ତୁ ଯେମିତିକି ମୁଁ କହିଥିଲି, ଆଜି ଆମେ ଗ୍ରେଭି ବାଲା ବନାଉଛେ, ସେଥିପାଇଁ ମୁଁ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ୟାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ଗ୍ରେଭିକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତାପରେ ଆମେ ତୁରନ୍ତ ତାକୁ ମିକ୍ସ କରିବା ନାହିଁ, କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବା, ଯାହାଦ୍ୱାରା କି ଗରମ ମସଲା ଏବଂ ଧନିଆ ପତ୍ରର ଫ୍ଲେଭରଟା ସେଥିରେ ଭଲ ଭାବରେ ମିଶିଯିବ। ତାପରେ 1 ମିନିଟ୍ ପରେ ଆମେ ଲିଡ୍ କାଢ଼ିକି ଏସବୁ ଜିନିଷକୁ ପୁଣି ଥରେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ହୁଏତ ଆପଣମାନଙ୍କୁ ଟିକେ ଅଧିକ ଝୋଳ ଥିଲା ପରିକା ଲାଗୁଥିବ, କିନ୍ତୁ ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳକୁ ଟିକେ ଶୁଖିଲା ହେଇଯିବ। ତ ଘରେ ଥିବା ସମସ୍ତ ମସଲା ଦେଇ କମ୍ ତେଲ ମସଲାରେ ଆପଣମାନେ ସୋୟାବିନ୍ ବଡ଼ିର ଏଇ ରେସିପିକୁ ଥରେ ବନେଇକି ଦେଖନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଏଇ ରେସିପି ବନେଇଲା ବେଳେ ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, ତେବେ ଆପଣ କ୍ୟାପ୍ସିକମ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।